ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଉ ବନସ୍ତ ନାହିଁ କି ଡାକୁନି ଗଜ, ହେଲେ ବରଷକେ ଥରେ ଆସୁଛି ରଜ। ନମସ୍କାର, ଜୟ ଜଗନ୍ନାଥ। ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖିପାରୁଥିବେ ଏଠି ରଜ ନେଇ ବହୁତ ସଜବାଜ ହେଉଛି, ପିଲା ଦୋଳି ଖେଳୁଛନ୍ତି। ଆମେ ଆସି ପହଞ୍ଚିଯାଇଛୁ ପାତ୍ରପଡ଼ାର ମହାରାଜା ପଡ଼ିଆରେ। ତେବେ ଚାଲନ୍ତୁ ପ୍ରତିକ୍ରିୟା ନେବା ସେ କୁନି କୁନି ପିଲାମାନଙ୍କର। ହ୍ୟାଲୋ ମାମା, ହାପି ରଜ।
କ'ଣ?
ହାପି ରଜ ମୁଁ କହିଲି, ତମେ କ'ଣ କହିବ?
Thank you.
ଆଉ ମୋତେ ହାପି ରଜ କହିବନି?
ହାପି ରଜ।
ଆଉ ଆଜି ରଜରେ କୁନି ଝିଅ ଏତେ ସୁନ୍ଦର ପୁଚି ଖେଳିଲେ, କୁନି ଝିଅ ପାଇଁ ଫାଷ୍ଟ ନିଶ୍ଚିନ୍ତ ଗୋଟେ କ୍ଲାପ୍ ହେବ। ଆଉ ରଜ, ଆଜି ରଜ ସଜବାଜ, ନୂଆ ଡ୍ରେସ୍ ପିନ୍ଧିଛ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ କଲଣି?
ପିଠା ଖାଇଲିଣି, ସଜବାଜ ହେଲିଣି, ଦୋଳି ଖେଳିଲିଣି।
ବହୁତ ସୁନ୍ଦର ଭାବରେ ଝିଅମାନେ ଦୋଳି ଖେଳୁଛନ୍ତି, ଦୋଳିର ମଜା ନେଉଛନ୍ତି, ଏନେ ଗୀତ ବି ବୋଲୁଥିଲେ।
ସବୁ ବର୍ଷ ଭଳି ଏଇ ବର୍ଷ ବି ସ୍ପେଶାଲ। ଓଡ଼ିଶାର ଆମେ ଅଛୁ ବୋଲି ବହୁତ ଗର୍ବ କରୁଛୁ। ଏଇ ଯେଉଁ ଆମର ରଜ ଦୋଳି ପର୍ବ ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଝିଅମାନଙ୍କ ପାଇଁ ଏଇଟା କେତେ ସ୍ପେଶାଲ?
ବହୁତ ସ୍ପେଶାଲ, ବହୁତ ମାନେ ବର୍ଷ ସାରା ଜଗିଥାଉ ଏଇ ରଜ ପାଇଁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ପାଚିଲା ଭଇଁଚି କୋଳି, ବେକରେ ନାଇଛୁ ଗଜର ମାଳି, ଗଜର ମାଳି ଲୋ ଝୁଲା ଓ ରଜରେ ଦୋଳି, ସଜନୀ ଲୋ ଝୁଲା ଓ ରଜରେ ଦୋଳି।
ମ୍ୟାଡ଼ାମ୍ ତ ବହୁତ ସୁନ୍ଦର ଗୀତ ବୋଲିଲେ ରଜକୁ ନେଇକି। ତାହେଲେ ଲାଗୁଛି ମ୍ୟାଡ଼ାମ୍ ରଜ ପୁରା ଭଲସେ ଏନ୍ଜୟ କରୁଛନ୍ତି, ପୁରା ମସ୍ତି ମୁଡ଼ରେ ଅଛନ୍ତି।
ପୁରା ବହୁତ ବଢ଼ିଆ ହେଇଛି, ଏ ଜାଗା ବଢ଼ିଆ ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ହଁ, ଆଉ ବହୁତ ସବୁ ଆସିଛନ୍ତି।
ଆପଣ ୟଙ୍ଗ ଟାଇମ୍ରେ ଯେମିତି ରଜଟା ମନଉଥିଲେ, ଏବେ ସେମିତି
ନା, ଏମିତି ନାହିଁ ଏବେ। ଆଗେ ବହୁତ ଥିଲା ଆମର ସବୁ ରଜ ପାଳୁ, ଗୋଟେ ଘର ଥାଏ, ସେଠି ପାଳନ କରାହୁଏ। ସେଠୁ ତା ଆଗ ଦିନରୁ ସବୁ ସଜବାଜ, ଆଉ ଘରେ ଘରେ ପିଠା ସବୁ ହେଇଥିବ। ଗୋଟେ ପାଳନ କରିବାକୁ ଆମର ଝିଅମାନଙ୍କର ଗୋଟେ ରଜ ଘର ଥିବ, ସେଇଠି ସବୁ ପିଠାପଣା ସମସ୍ତେ ସାହି ପାଇରୁ ଆଣିକି ସବୁ ଦିଅନ୍ତି। ହଁ, ସେଠୁ ସେଠି ଖାଇବୁ ପିଇବୁ, ଦୋଳି ଖେଳିବୁ, ଲୁଡ଼ୁ ଖେଳ, ଆଉ ଘରେ ଘରେ ସବୁ ଡାକିବେ ଖାଇବା ପାଇଁ ଝିଅମାନଙ୍କୁ। ତାପରେ ଆମେ ଏମିତି ଭୂଇଁରେ ଚାଲୁନା, ବସୁମତୀ ଏ ଭୂମିରେ ଚାଲନ୍ତିନି ଖାଲି ପାଦରେ। ଆଉ ତାପରେ ସଜବାଜ ବହୁତ, ଟିପା ଫିପା ଲଗେଇ, ଚନ୍ଦନ ପାଟି, ଅଳତା ପାଟି ଇଏ କରି ବଉଳ ଫୁଲର ମାଳ ସେତେବେଳେ ମାରୁଥିଲେ। ଆଉ ଏବେ ସବୁ ତ ଇଏ ଟିକେ ଆଧୁନିକ, ଏବେ ଯେମିତି ହଉଛି ସେମିତି ଚାଲିଛି ସବୁ, ଆଉ କ'ଣ।
ହଁ, ଏବେ ଆଗ ଅପେକ୍ଷା ନଇପାରେ। ଆଗେ ତ ପୁରା ଗୋଟେ ଏରିଆ, ଗୋଟେ ମାହୋଲ ସୁନ୍ଦର ଥିଲା, କିନ୍ତୁ ଆଗେ ଯେମିତି ପିଠାପଣା ହଉଥିଲା, ଏବେ ସେମିତି ଫ୍ୟାମିଲି ଫ୍ୟାମିଲି ପିଠାପଣା ହଉଛି?
ହଁ, ଏବେ ପିଠା ହେଉଛି, ପୋଡ଼ ପିଠା ମଷ୍ଟ, ପୋଡ଼ ପିଠା, ରଜର ପୋଡ଼ ପିଠା, ଆଉ ପାନ ବାଣ୍ଟିବା, ପାନ ଖିଆ ଖିଇ ସବୁ ଏଗୁଡ଼ା ସବୁ ଚାଲିଛି।
ଆପଣ କ'ଣ କ'ଣ ପିଠା ବନେଇଛନ୍ତି ଆଜି?
ଆଜି ଗୋଟେ କ୍ଷୀରର ପୋଡ଼ ପିଠା ମୋ ବୋହୂ କରିଛି, ମୁଁ ଗୋଟେ ପୋଡ଼ ପିଠା ହେଇଛି ଗୋଟାଏ, ତାପରେ ଗୁଡ଼ ପୋଡ଼ ପିଠା, ଆଉ ଗୋଟେ ପ୍ରେସରର ପୋଡ଼ ଯେଉଁ ହେଉଛି। ଆଉ କିନ୍ତୁ ପୋଡ଼ଟା ଯେଉଁ ହଏ ପଲମରେ ବସିକିରି, ସେଇଟା କରାହେଇଛି ଆଜି ଘରେ।
ପାନ ଖାଇଲେଣି?
ପାନ ଖିଆ ହେଇନି, ହବ ଆଉ। ପହିଲି ରଜ ଆମର ସଂକ୍ରାନ୍ତି ଦିନଠୁ ପାନ ଖିଆଯାଏ। ପହିଲି ରଜରେ ପାନ ଖାଆନ୍ତିନି, ସଂକ୍ରାନ୍ତି ଦିନରୁ ପାନ ଖିଆଯାଏ। ମିଠା ପାନ, ରଜ ପାନ ତା ନାଁ ଆଉ।
ରଜର ଗୋଟେ ବୟସ ସୀମା ନଥାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ରଜ
ସମସ୍ତେ। ଆଉ କିନ୍ତୁ ଏଇଆ ଆମର ସବୁ ଏ ସ୍ତ୍ରୀ ଲୋକମାନେ ଠାକୁର ପୂଜା କରିବେନି 3 ଦିନ, ସେ ବନ୍ଦ। ସ୍ତ୍ରୀ ଲୋକଙ୍କର ଟିକେ ବେଶୀ ମଜା ଆଉ।
ସ୍ତ୍ରୀ ଲୋକମାନଙ୍କୁ କାମଠୁ ଛୁଟି ତ ସେଥିପାଇଁ।
ପୁରା ଆଉ ହଁ, ଛୁଟି କହିଲେ ପିଠା ପଣା ଖାଇବା ପିଇବା ବନେଇବାକୁ ପଡୁଛି, କିନ୍ତୁ ତଥାପି ଛୁଟି।
ଆଜି କହିଲେ ଷ୍ଟ୍ରାଇକ୍, ଆଜି ଷ୍ଟ୍ରାଇକ୍। ଠାକୁର ପୂଜା କରିଛି ମୁଁ, ସେଇଠୁ ଆସିଛନ୍ତି ଏଇଖିଣା ହୋଟେଲରେ ଖାଇବେ।
ଆଉ ସାର୍ ରଜ ପାଳିଲେଣି କି ନାହିଁ?
ଆଜ୍ଞା, ମୁଁ କ'ଣ, ମୁଁ ତ ତାଙ୍କ ପଛେ ପଛେ ସବୁ ଆଉ।
କେମିତି ଲାଗୁଛି ମାହୋଲଟା, କେମିତି ଲାଗୁଛି ରଜ?
ମାହୋଲ ଆଜ୍ଞା, ଭୁବନେଶ୍ୱରରେ କେଉଁଠି ମାନେ ଟିକେ ଦେଖୁଛନ୍ତି, ଖରାରେ ଆମେ ଆସୁନଥିଲୁ, ଆସିକି ପହଞ୍ଚିଲୁ ଯେ ଭାରି ବଢ଼ିଆ ଲାଗୁଛି।
ମାନେ ଏଇଟା ଟିକେ ଗାଁ ଗାଁ ଫିଲ୍ ଦେଉଛି ଆପଣଙ୍କୁ?
ବହୁତ ପୁରା ଗାଁ ଭଳିଆ ନେଚୁରାଲ ଏକବାରେ। ଆଜ୍ଞା, ରଜର ଯେଉଁ ଜିନିଷଟା ଏନ୍ଜୟ କରିବା ପାଇଁ ହେଲେ ଏଭଳି ଜାଗାକୁ ଖୋଜି ଖୋଜି ଆସିବାକୁ ପଡ଼େ। ତେଣୁ ଆମର ଯେଉଁ ଧରାଯାଉ ବନ୍ଧୁମାନେ ଅଛନ୍ତି କି ଝିଅମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଏ ଜାଗାଟା ଟିକେ ଭୁବନେଶ୍ୱର ଭିତରେ ରହୁଛନ୍ତି, ମାନେ ଏ ଜାଗା ଟିକେ ଆସିଲେ ରଜର ଏଇ ମାହୋଲଟା ଦେଖିପାରିବେ।
ଆପଣ ରଜକୁ କେମିତି ଏନ୍ଜୟ କରୁଛନ୍ତି?
ମୋର ତ ଏଇଟା ମ୍ୟାରେଜ୍ ପରେ ଫାଷ୍ଟ ରଜ। ତ ବାବା ମାମାଙ୍କୁ ନେଇକି ଆମେ ସବୁ ଆଜି ପ୍ଲାନିଂ କଲୁ ଆସିବୁ, ବୁଲାବୁଲି କରିବୁ, ରଜ ସେଲିବ୍ରେଟ୍ କରିବୁ, ତାପରେ ବାହାରେ ଖାଇବା ପିଇବା ହେବ, ତାପରେ ଘରକୁ ଯିବୁ।
ଆଜି ରୋଷେଇରୁ ଛୁଟି?
ରୋଷେଇରୁ ଛୁଟି। କାଲି ଯାହା ପିଠା ହେବା କଥା ହେଇଯାଇଛି, ସକାଳେ ବ୍ରେକଫାଷ୍ଟ କଲୁ, ତାପରେ ରଜ ମନେଇବାକୁ ଆସିଛୁ ଏବେ।
ମ୍ୟାରେଜ୍ ବିଫୋର୍ ଯେତେବେଳେ ଆପଣ ବାହା ହେଇନଥିଲେ ସେତେବେଳେ କେମିତି ପାଳୁଥିଲେ ଆଉ ଏବେ କେମିତି ପାଳୁଛନ୍ତି?
ମୋତେ ଲାଗୁଛି କିଛି ଡିଫରେନ୍ସ ମୋର ନାହିଁ। ଭୁବନେଶ୍ୱରରେ ହିଁ ଘର, ତ ଆଗରୁ ଯେମିତି ପାଳୁଥିଲି ଏଇଠିକି ମୁଁ ଆଗରୁ ବି ଆସିଛି, ଆଉ ପ୍ରିଭିୟସ୍ ଇୟର୍ ଆସିଥିଲି। ପାଇଁ ଆଜି ହଠାତ୍ ପ୍ଲାନିଂ କଲି, ଏଇଠି ବହୁତ ବଢ଼ିଆ ସେ ହୁଏ, ସେଥିପାଇଁ ଆଜି ଆମେ ପ୍ଲାନିଂ କରିକି ସମସ୍ତେ ମିଶିକି ଆସିଲୁ। ତ ମୋତେ ବହୁତ ବଢ଼ିଆ ଲାଗୁଛି।
ଗୋଟେ ରଜ ଗୀତ ହେଇଯାଉ।
ବନସ୍ତେ ଡାକିଲା ଗଜ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ। ବାସ୍ ଏତିକି।
ଆମ ଦର୍ଶକ ବନ୍ଧୁଙ୍କୁ ରଜ ପାଇଁ ଗୋଟେ ଶୁଭେଚ୍ଛା ବାର୍ତ୍ତା।
ସମସ୍ତେ ବହୁତ ବଢ଼ିଆ ସେ ରଜ ସେଲିବ୍ରେସନ୍ କରନ୍ତୁ, ଆଉ ଏଇଟାକୁ ଆଗକୁ ଏମିତି ହିଁ ରଜ ଆମର ମାନେ ଏମିତି ଟାଇପ୍ର ପାଳନ ହେଉଥାଉ, କିଛି ଏଗୁଡ଼ା ସବୁ ଲୋପ ନ ପାଉ। ଯେମିତି ଏବେ ଯେମିତି ଚାଲିଛି 3 ଦିନ ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରିବା, ରଜ ପାନ ଖାଇବା ଆଉ ପୋଡ଼ ପିଠା କରିବା, ତା ସହିତ ବୁଲାବୁଲି କରିବା, ଏନ୍ଜୟ କରିବା, ସେମିତି ସମସ୍ତେ କରନ୍ତୁ। ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଓଡ଼ିଶାର ଏଇଟା ସବୁଠୁ ବଡ଼ ପର୍ବ। ରଜଟା ଝିଅମାନଙ୍କର ତ ଗୋଟେ ଖୁସି ବାସି, ପିଠାପଣା ଏମିତି ଖାଇକି ସବୁ ରଜଟା କାଟନ୍ତି। ସମସ୍ତଙ୍କ ପାଇଁକା, ଝିଅମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସାରା ଅଭିନନ୍ଦନ। ସକାଳୁ ପୁଣି ଘରେ ପିଠା ହେରିକା ସାରିକି ପିଲାମାନେ ଖାଇକି ସମସ୍ତେ ଆସିଲୁ। ଆଉ ଏଠି ଭଲ ପ୍ରୋଗ୍ରାମ୍ ସବୁ କରାହେଇଥିଲା, ହୁଳହୁଳି କମ୍ପିଟିସନ୍ କରାହେଇଥିଲା, ଆଉ ଭଲ ସବୁ ପ୍ରକାର ଭଲ।
ଆପଣ କେଉଁ କମ୍ପିଟିସନରେ ଭାଗ ନେଲେ?
ନାଇଁ, ଆମେ ଆସିଲା ବେଳକୁ ଜଷ୍ଟ ସରିଗଲା। ଆଉ
କମ୍ପିଟିସନ୍ ନ ହଉ ପଛେ ଗୋଟେ ହୁଳହୁଳି ହେଇଯାଉ। ଆରେ ବା, ବଢ଼ିଆ ହୁଳହୁଳି ପକଉଛନ୍ତି। କେଉଁ କେଉଁ ପିଠା କଲେ ଘରେ?
ଆମର ପୋଡ଼ ପିଠା କରିଥିଲୁ ଆଉ ଇଟିଲି କରିଥିଲୁ।
ତାହେଲେ ଯେହେତୁ ଏଇଟା ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ପର୍ବ, ପିଠା ଖାଇ ମିଠା ଖାଇ ଆଜି ଗୋଟେ ଦିନ ସମସ୍ତେ ଏନ୍ଜୟ କରନ୍ତି। କାଲିଠୁ ସଜବାଜ ହେଇଯାଇଛି, ଆଜି କ'ଣ କ'ଣ କରିବେ?
ଆଜି ତ ଦୋଳି ଖେଳିବା, ବୁଲିକି 3 ଦିନ ଯାକ ପୁରା ମଜାମସ୍ତି ହିଁ ହବ। ଆଉ
ଆଜି ରୋଷେଇ କରନ୍ତିନି? ଆପଣଙ୍କ ଘରେ ରୋଷେଇ କରୁଛନ୍ତି?
ଆମ ଘରେ ତ ପୁଅ ପିଲା ବି ଏମିତି ବେଶୀ ନାହାନ୍ତି କରିବା ପାଇଁ, ତାପରେ ଯେଝା ଅଫିସରେ ଯିଏ ଯିବେ, ଆମେ ତ କରିବା, ଆଉ କ'ଣ ନିଜେ କରିବା ଖାଇବା, ସେଥିରେ କିଛି ନାହିଁ। ଆଗରୁ ସବୁ ଧରୁଥିଲେ ଯେ ଝିଅମାନେ, ସ୍ତ୍ରୀ ଲୋକମାନେ କିଛି କରିବେନି କରିବେନି, ଆମେ ନ କଲେ ତ ଆଉ ନ ଚଳେ, ଆଉ ଉପାସରେ ନହେଲେ ପଡ଼ିଯିବୁ।
ରୋଷେଇ କରିବା, ଖାଇବା, ଏନ୍ଜୟ କରିବା।
ହଁ, ସମସ୍ତେ ପୁରା ମଜା ମସ୍ତି କରିକି 3-4 ଦିନ ପୁରା ବିନ୍ଦାସ ରହିବା, ଆଉ ସମସ୍ତେ ପୁରା ଅୟସାରମ କରିବା।
ଧନ୍ୟବାଦ।
ଆଉ
ଆମେ ତ ଏବେ ହିଁ ଆସିଲୁ।
କେତେ ବର୍ଷ ପରେ ଫାଇନାଲି ରିୟୁନାଇଟ୍ ହେଇଛୁ ଫ୍ରେଣ୍ଡସ୍ ମାନେ, କେବେଠୁ।
ଆମେ ସବୁ ସ୍କୁଲ ଫ୍ରେଣ୍ଡ।
ଓ ନାଇସ୍।
ଫାଇନାଲି ରଜ ସେଲିବ୍ରେଟ୍ କରୁଛୁ।
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।